ଫରହାନ ଓ ଶ୍ରଦ୍ଧା କପୁର। ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଅଭିନେତା ଫରହାନ, ଅଭିନେତ୍ରୀ ଶ୍ରଦ୍ଧା କପୁର। ଉଭୟଙ୍କ ମଧ୍ୟରେ ଦୂରତା ହ୍ରାସ ପାଇବା ସହ ଉଭୟଙ୍କୁ ବିଭିନ୍ନ ପାର୍ଟିରେ ଏବେ ଦେଖିବାକୁ ମିଳୁଛି। ଶ୍ରଦ୍ଧାଙ୍କ ପିତା ଶକ୍ତି କପୁର ଏହି ସମ୍ପର୍କକୁ ସ୍ୱୀକୃତି ଦେଇନଥିଲେ। ପିତାଙ୍କ ପରାମର୍ଶରେ ଶ୍ରଦ୍ଧା ଇନଷ୍ଟାଗ୍ରାମରେ ଫରହାନଙ୍କୁ ଅନଫଲୋ କରିଥିଲେ। ହେଲେ ଫରହାନଙ୍କ ଜନ୍ମଦିନରେ ଶ୍ରଦ୍ଧା ତାଙ୍କୁ ମ୍ୟାସେଜ କରି ବାର୍ଥଡେ ୱିଶ୍ କରିବା ପରେ ଉଭୟ ଆଉଥରେ ପ୍ରେମର ପ୍ଲାଟଫର୍ମକୁ ଫେରିଛନ୍ତି। ଶ୍ରଦ୍ଧା ତାଙ୍କ ଇନଷ୍ଟାଗ୍ରାମରେ ଫରହାନଙ୍କୁ ପୁଣି ଥରେ ଫଲୋ କରିଛନ୍ତି। ଶ୍ରଦ୍ଧା ଓ ଫରହାନ ପୂର୍ବରୁ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ, ଯେଉଁଥିପାଇଁ ପିତା ଶକ୍ତି କପୁରଙ୍କ ଚିନ୍ତା ବଢ଼ିଯାଇଥିଲା। ଶକ୍ତି ତାଙ୍କ ଅଲିଅଳ ଅଭିନେତ୍ରୀ ଝିଅକୁ 43 ବର୍ଷୀୟ ଫରହାନଙ୍କ ହାତକୁ ଟେକି ଦେବାକୁ ଆଦୌ ପ୍ରସ୍ତୁତ ନାହାନ୍ତି। ଫରହାନଙ୍କୁ ଶ୍ରଦ୍ଧାଙ୍କ ରାସ୍ତାରୁ ହଟାଇବାକୁ ଶକ୍ତି କପୁର ଦିନେ ସେମାନେ ରହୁଥିବା ଫ୍ଲାଟ୍ରେ ପହଞ୍ଚି ଫରହାନଙ୍କଠାରୁ ଝିଅକୁ ଛଡ଼ାଇ ନେଇଥିଲେ। ଗତ ଡିସେମ୍ବରରୁ ବ୍ରେକଅପ୍ ପରେ ଫରହାନ ଓ ଶ୍ରଦ୍ଧା ନିକଟରେ ପୁଣି ପରସ୍ପର ଆଡ଼କୁ ଲେଉଟିଛନ୍ତି। ଶକ୍ତି କପୁରଙ୍କ ପ୍ରତିବାଦ ସତ୍ତ୍ୱେ ଏହି ପ୍ରେମୀ ଯୁଗଳ ରକ୍ ଅନ୍ ଟୁ ଷ୍ଟେଜ୍ରେ ଏକାଠି ନଜରକୁ ଆସିଥିଲେ। ସୋସିଆଲ ମିଡିଆ ୟୁଜର୍ସ ଏହାର ଟ୍ରୋଲ୍ କରୁଛନ୍ତି। Bureau report, Metro TV.